ନବୀନ_ପଟ୍ଟନାୟକଙ୍କ_ସଫଳ_ଚିକିତ୍ସା। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି ଯେ ନବୀନ_ପଟ୍ଟନାୟକଙ୍କ_ସଫଳ_ଚିକିତ୍ସା ହୋଇଛି। ସର୍ଭାଇକାଲ ଆର୍ଥାଇଟିସ୍ରେ ଅସ୍ତ୍ରୋପଚାର ସଫଳତାର ସହ ସମ୍ପନ୍ନ ହୋଇଛି। ମୁମ୍ବାଇରେ ଅସ୍ତ୍ରୋପଚାର ସଫଳ ହେବା ପରେ ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ତାଙ୍କ ନିକଟରେ ଭି.କେ. ପାଣ୍ଡିଆନଙ୍କ ସମେତ ବିଜେଡିର ନିର୍ଦ୍ଦିଷ୍ଟ କିଛି ନେତା ଉପସ୍ଥିତ ରହିଥିବା ସୂଚନା ମିଳିଛି। ଏବେ ଖବର ଆସି ପହଞ୍ଚିଛି, ନବୀନ_ପଟ୍ଟନାୟକଙ୍କ_ସଫଳ_ଚିକିତ୍ସା ହୋଇଛି। ସର୍ଭାଇକାଲ ଆର୍ଥାଇଟିସ୍ର ଅସ୍ତ୍ରୋପଚାର ସଫଳତାର ସହ ସମ୍ପନ୍ନ ହୋଇଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।